ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର 14 ନମ୍ବର ଜୋନ୍କୁ ନେଇ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଧର୍ମଶାଳା ନିକଟସ୍ଥ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ସମାଜସେବୀ ଆଲୋକ ଜେନା ସାମନ୍ତ, ଶତ୍ରୁଘ୍ନ ରାଉଳ, ସାମ୍ବାଦିକ ରଞ୍ଜନ କୁମାର ଓଝା, ତ୍ରିଲୋଚନ ପାଣି, କାର୍ତ୍ତିକ ମଲ୍ଲିକ ଏବଂ ପ୍ରଫୁଲ୍ଲ ରାଉତ ଯୋଗ ଦେଇଥିଲେ। ଏହି ସଭାରେ ଧର୍ମଶାଳାର କେମିତି ବିକାଶ ହେବ ଏ ନେଇ ଆଲୋଚନା ହୋଇଥିଲା। ଶେଷରେ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁ ଧର୍ମଶାଳା ବିକାଶ ପାଇଁ ଆଲୋଚନା କରିଥିଲେ।
ଶ୍ରୀକାନ୍ତ ସାହୁ, ଧର୍ମଶାଳା ବିକାଶ ପରିଷଦ ସଭାପତି।
ଧର୍ମଶାଳା ବିକାଶ ପରିଷଦର ଯେଉଁ 14 ନମ୍ବର ଜୋନ୍କୁ ନେଇକି ଏକ ବନ୍ଧୁ ମିଳନ ହେଇଛି, ଏ ବିଷୟରେ କ'ଣ କହିବେ ଧର୍ମଶାଳାବାସୀ?
ନାଇଁ, ମୁଁ ଏତିକି କହିବି, ସମସ୍ତ 14 ନମ୍ବର ଜୋନ୍ର ଯୁବ ଛାତ୍ରମାନେ ଆଜି ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜିକାଲି ଯୁଗରେ ବିନା ପଇସାରେ କିଛି ହେଉନି। ଆମର ଏଠି ଏ ସଂଗଠନରେ ଖାଲି ଶୁଣିକିରି ସମସ୍ତେ ଯୋଗ ଦେଇଥିବାରୁ, ନିଜ ସ୍ୱଇଚ୍ଛାରେ ନିଜ ଖର୍ଚ୍ଚରେ ଆସି ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ଆଜି ବହୁତ ଖୁସି ଅଛି।
ଧର୍ମଶାଳା ବିକାଶ ପରିଷଦର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ 14 ନମ୍ବର ଜୋନ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ଧର୍ମଶାଳା ବିକାଶ, ସେ ବିଷୟରେ କ'ଣ?
ଆଜି ଯେଉଁ 14 ନମ୍ବର ଜୋନ୍ର ଧର୍ମଶାଳା ବିକାଶ ପରିଷଦର ଆନୁକୂଲ୍ୟରେ ଯେଉଁ ବନ୍ଧୁ ମିଳନ ହେଇଥିଲା, ଏ ବନ୍ଧୁ ମିଳନରେ ବର୍ତ୍ତମାନ ଆମ ସଭାର ଯିଏ ସଭାପତି ଅଛନ୍ତି, ବିକାଶ ପରିଷଦ ସଭାପତି ଶ୍ରୀକାନ୍ତ ସାହୁ କାନ୍ତୁ ଭାଇ, ସେ ନିର୍ଦ୍ଦେଶ ଦେଇଛନ୍ତି ଆଗାମୀ ଦିନରେ ପାହାଡ଼ ପର୍ବତ, ଖଣି ଖାଦାନ, ଆପଣଙ୍କର ରାମକୋ ଭଳି ଯେଉଁ ବଡ଼ ବଡ଼ କମ୍ପାନୀ ଏଠି ଅଛି, ସେମାନଙ୍କ ସେସବୁ ଜିନିଷରେ ଯେମିତି ସବୁ ପ୍ରକାର ସୁବିଧା, ସାହାଯ୍ୟ ସହଯୋଗ ଆମ ପିଲାମାନେ ପାଇବେ, ଚାକିରି ପାଇବେ। ଏ ଲଢ଼େଇ ଆଗାମୀ ଦିନରେ ଜୋରସୋର ହେବ। ସେଇଥିପାଇଁ ଆଜି 14 ନମ୍ବର ଜୋନ୍ର ଆମର ବନ୍ଧୁମିଳନ କାର୍ଯ୍ୟକ୍ରମରେ ଏହା ହିଁ ଆଜି ନିଷ୍ପତ୍ତି ନିଆଯାଇଛି। ବିଗତ ଦିନରେ ଯେତେ ଧର୍ମଶାଳାରେ କୀର୍ତ୍ତି ଅଛି, ଆପଣ କ୍ରୋମାଇଟ୍ କୁହନ୍ତୁ, ଆଇରନ୍ କୁହନ୍ତୁ, ଯେତେ ପ୍ରକାର ସୁବିଧା ସହଯୋଗ ଅଛି, ସବୁ ପ୍ରକାର ସହଯୋଗ ସୁବିଧା ଆମ ଧର୍ମଶାଳାବାସୀର ପିଲାମାନେ ଏବଂ ଲୋକମାନେ ଏଠି ଉପଭୋଗ କରିବେ।
ଆଲୋକ ଜେନା ସାମନ୍ତ। ମୁଁ ଆଜି ଧର୍ମଶାଳାବାସୀ, ମୁଁ ଆଜି ସାମିଲ ହେଲି ଧର୍ମଶାଳା ବିକାଶ ପରିଷଦ ସଦସ୍ୟ ପଦରେ।
ବିକାଶ ପରିଷଦ ଯେଉଁ 14 ନମ୍ବର ଜୋନ୍ର ଆଜି ବନ୍ଧୁ ମିଳନ ଅଛି, ଏ ବିଷୟରେ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ମୋ ବଡ଼ ଭାଇ ଶ୍ରୀକାନ୍ତ ସାହୁ, ତାଙ୍କ ଯେଉଁ ଏ ଭଲ ପାଇବା ଲୋକଙ୍କ ପ୍ରତି ରଖିଛନ୍ତି ଆଉ ଧର୍ମଶାଳାର ଡେଭଲପମେଣ୍ଟ ଚିନ୍ତା କରିଛନ୍ତି, ସେଥିପାଇଁ ତାଙ୍କ ସହିତ ହାତର ସହିତ ହାତ ମିଳାଇବା ପାଇଁ ମୁଁ ବହୁତ ଦୂରରୁ ଆସି ତାଙ୍କ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାଉ ଭାଇଙ୍କ ସହିତ ଅଛି, ରହିବି ମଧ୍ୟ। ଏ ଧର୍ମଶାଳା ମାଟି ପାଇଁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଯାହା କହିବା କଥା ମୁଁ କରିବି।
ଧର୍ମଶାଳାରୁ ତ୍ରିଲୋଚନ ପାଣିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।